ସମୃଦ୍ଧିର ଆକାଶରେ ଉଡ଼ାଣ ଭରିଲା କଳାହାଣ୍ଡି। ଉତ୍କେଲା ଭୁବନେଶ୍ୱର ମଧ୍ୟରେ ବିମାନ ଚଳାଚଳ ଆରମ୍ଭ। ଫ୍ଲାଗ ଅଫ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସପ୍ତାହକୁ 2 ଦିନ ଚାଲିବ 9 ଆସନ ବିଶିଷ୍ଟ ବିମାନ। ଖୁବ୍ ଶୀଘ୍ର ମିଳିବ ସବୁଦିନିଆ ସେବା। ଉତ୍କେଲା ବିମାନ ବନ୍ଦର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। 7 ବର୍ଷରୁ କମ୍ ସଜା କାଟୁଥିବା ଅପରାଧୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍ ଟ୍ରାକର। ଜେଲ୍ ଡିଜିଙ୍କ ପ୍ରସ୍ତାବକୁ ସଂସଦୀୟ ବ୍ୟାପାର କମିଟିର ପ୍ରଶଂସା। ଦେଶରେ ଓଡ଼ିଶା ହେବ ପ୍ରଥମ, ଟ୍ୟାମ୍ପର କଲେ ବାଜିବ ଆଲାରାମ। ପ୍ରସ୍ତାବକୁ ମାନବାଧିକାର କର୍ମୀଙ୍କ ସମ୍ମତି। 5ଟି ଅଧୀନକୁ ଜେଲ୍ ବିଭାଗ ଆସିବା ପରେ ବ୍ୟବସ୍ଥାରେ ସୁଧାର। ଯାଜପୁର ଜିଲ୍ଲାରେ ଉନ୍ନୟନ ପ୍ରକଳ୍ପ ଅନୁଧ୍ୟାନ କଲେ 5ଟି ସଚିବ। ବିଭିନ୍ନ ଧର୍ମାନୁଷ୍ଠାନକୁ 7 ଦିନରେ ମିଳିବ ଖୁସି ଖବର। ବିଞ୍ଝାରପୁର ହେବ ବିକାଶ, ବଦଳିବ ବରୁଣେଶ୍ୱର ମନ୍ଦିରର ରୂପରେଖ। ଡିପିଆର୍ ପ୍ରସ୍ତୁତ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସବୁ କଲେଜର ହେବ ରୂପାନ୍ତରଣ। ପାଣି ସମସ୍ୟାର ଶୀଘ୍ର ସମାଧାନ। ସ୍ୱାୟତ୍ତ ଶାସନ ଦିବସରେ ଭୁବନେଶ୍ୱରବାସୀଙ୍କୁ ବିଏମ୍ସିର ଭେଟି। ପ୍ରଦୂଷଣ ଓ ଡେଙ୍ଗୁ ମୁକାବିଲା ହେବ ଜୋରଦାର। ଗଡ଼ିଲା ମଶା ଧୂଆଁ ଓ ପଶୁ ଉଠା ମହାଯାତ୍ରା ଗାଡ଼ି। ବିଭିନ୍ନ ୱାର୍ଡରେ 6ଟି ନୂଆ ପ୍ରକଳ୍ପ ଉଦ୍ଘାଟିତ। ରାଉରକେଲାରେ ଇକୁଲ ବଜାର, ଶୀତଳ ଭଣ୍ଡାର, ଫୁଡକୋର୍ଟ ଉଦ୍ଘାଟିତ। ଏସ୍ଏସ୍ଜିକୁ ଦାୟିତ୍ୱ। କେତେ ଲମ୍ବିଛି ନକଲି ପୋଷାକ କାରବାର ଚେର? ବଲାଙ୍ଗୀର ଲଖାନୀ ଗାର୍ମେଣ୍ଟ କର୍ମଚାରୀଙ୍କ ଘରୁ 10 ଲକ୍ଷ ଟଙ୍କାର ବ୍ରାଣ୍ଡେଡ୍ ନକଲି ପୋଷାକ ଜବତ। ମାଲିକଙ୍କ ଗୋଦାମରୁ ଜବତ ହୋଇଥିଲା 43 ଲକ୍ଷ ଟଙ୍କାର ଡୁପ୍ଲିକେଟ୍ ଡ୍ରେସ୍। 100 200ରେ କିଣି ବ୍ରାଣ୍ଡ ଷ୍ଟିକର ଲଗାଇ 1000ରୁ 5000 କରୁଥିଲେ ବିକ୍ରି। ବିଶ୍ୱ ଦରବାରରେ ପହଞ୍ଚିବ କେନ୍ଦ୍ରାପଡ଼ା ରସାବଳୀ। ଗହ୍ମା ପୂର୍ଣ୍ଣମୀରେ ଘରେ ଘରେ ଦିଅଙ୍କୁ ଅର୍ପଣ ହେବ 400 ବର୍ଷର ପୁରାତନ ଅନନ୍ୟ ନୈବେଦ୍ୟ। ଜିଆଇ ଟ୍ୟାଗ୍ ପରେ ହେବ ବ୍ୟାପକ। ଓଡ଼ିଶା ସଂସ୍କୃତି ଓ ପରମ୍ପରା ପୁନରୁଦ୍ଧାର ସମିତି ପକ୍ଷରୁ ରାଜ୍ୟସ୍ତରୀୟ ରସାବଳୀ ଦିବସ ପାଳନ। ଫୁଟବଲରେ ଓଡ଼ିଶାର କମାଲ। ଫାଓ ଫୁଟବଲ ଲିଗ୍ରେ ଓଡ଼ିଶା ସ୍ପୋର୍ଟସ ଚାମ୍ପିୟନ। ଫାଇନାଲରେ ସନରାଇଜର୍ସକୁ 1-0 ଗୋଲରେ ହରାଇ ହାତେଇଲା ଟାଇଟଲ। କଟକ ବାରବାଟୀରେ ଚାଲିଥିଲା ମ୍ୟାଚ୍। ଜାନୁଆରୀରେ ରାଜ୍ୟ ସରକାର ଓ ଫାଓ ମିଳିତ ଭାବେ ଆୟୋଜିତ କରିବେ କଳିଙ୍ଗ କପ୍। ଖେଳାଳି ଉତ୍ସାହିତ। ରାକ୍ଷୀ ବାନ୍ଧିଲେ ଜଗା ବଳିଆ। ଶ୍ରୀମନ୍ଦିରରେ ପାଳିତ ହେଲା ଗହ୍ମାପୂର୍ଣ୍ଣମୀ ନୀତି। ବିଶ୍ୱର ମଙ୍ଗଳ କାମନା କରି ବଳଭଦ୍ର ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଭଉଣୀ ସୁଭଦ୍ରା। ଭୋଗ ମଣ୍ଡପ ନୀତି ପରେ ରକ୍ଷାବନ୍ଧନ କଲେ ସିଂହାରୀ ସେବାୟତ। ମାର୍କଣ୍ଡ ପୁଷ୍କରିଣୀରେ ବଳଭଦ୍ରଙ୍କ ଜନ୍ମନୀତି ପାଳିତ, ଶ୍ରଦ୍ଧାଳୁଙ୍କ ଭିଡ଼।